ରଥ ଏଇ ଅଶୋକାଷ୍ଟମୀ ରଥଯାତ୍ରା ଦେଖି ଆସିଥିଲା ଆଉ ବଢ଼ିଆ ଲାଗିଲା। ସେ ଭିଡ଼, ମହାପ୍ରଭୁ ଦର୍ଶନ ହେଲା, ଭଲ ଲାଗିଲା।
ମୋତେ ତ ବହୁତ ଆନନ୍ଦ ଲାଗୁଛି। ମୁଁ ତ ଅପେକ୍ଷା କରିଥାଏ ଏଇ ଦିନକୁ, କେବେ ଏଇ ଦିନ ଆସିବ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରାକୁ ମୁଁ ଆନନ୍ଦ ଅନୁଭବ କରିବି। ଆଉ ରଥଯାତ୍ରା ଉପରେ ଯାଇକି ଚଢ଼ିକିରି ମହାପ୍ରଭୁଙ୍କ ଦର୍ଶନ କରିଥିଲି, ଆଉ ଏବେ ରଥ ଟାଣିବାର ବି ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା। ମୁଁ ବହୁତ ଆନନ୍ଦିତ। ସବୁ ବର୍ଷ ମୁଁ ଆସେ ଏଠି ଦେଖିବାକୁ। ରଥ ବିଷୟରେ ଜାଣିଛି, ତାପରେ ଆଉ ସବୁ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କ ଯେଉଁ ହୁଏ, ଶୀତଳ ଷଷ୍ଠୀ ହୁଏ ଆଉ ଶିବରାତ୍ରି ହୁଏ, ମୁଁ ସବୁ ପର୍ବକୁ ବହୁତ ଆନନ୍ଦ ସହକାରେ ମୁଁ ଉପଭୋଗ କରେ। ଏ ମହାପ୍ରଭୁଙ୍କ ଅନୁଭୂତି କ'ଣ? ମହାପ୍ରଭୁ ତ ପୁରା ସେ ତ ଦେବାଧିଦେବ ମହାଦେବ। ଆଉ मैं शिव का हूँ, शिव मेरा है, मैं और क्या मांगू ମହାଦେବ ସେ। ମହାଦେବ ତ ମହାଦେବ, ସେ ଆଉ ତାଙ୍କୁ କ'ଣ ମାଗିବାର ଅଛି? ତାଙ୍କୁ କିଛି ମାଗିବାର ନାହିଁ। ସେ ମନକୁ ମନ ପ୍ରସନ୍ନ ହେଇକି ଦେବେ।
କି ରୁକୁଣା ରଥ ଅଣଲେଉଟା, ସେ ବିଷୟରେ କିଛି ଜାଣିଛନ୍ତି ଆପଣ?
ହଁ, ମୁଁ ଜାଣିନି ଠିକ୍ ସେ, କିନ୍ତୁ ଦେଖିବା ପାଇଁ ଆସୁ ପ୍ରତିବର୍ଷ ଠାକୁରଙ୍କୁ।
ଖୁସି ଲାଗେ ମହାପ୍ରଭୁ?
ହଁ, ଖୁସି ଲାଗେ। ଯାହା ହଉ, ଭୁବନେଶ୍ୱରରେ ଗୋଟେ ବର୍ଷ କିନ୍ତୁ ଭଲ ରଥ ଟଣା ହେଉଛି ସବୁ ବର୍ଷ, ସେଇଟା ଗୋଟେ ବହୁତ ଖୁସିର କଥା।
ଲିଙ୍ଗରାଜଙ୍କର ଏତେ ସାରା ପର୍ବପର୍ବାଣୀ ରହିଛି, କିନ୍ତୁ ସବୁବେଳେ ଭୁବନେଶ୍ୱରବାସୀ ଅନେଇକି ଥାନ୍ତି।
ଏଇ ରୁକୁଣା ରଥ ପାଇଁ ଅନେକ ଥାନ୍ତି ସବୁ ବର୍ଷ। ଏଇଟା ଠାକୁରଙ୍କର ଗୋଟେ ମହିମା ଥାଏ, ପ୍ରତିବର୍ଷ ଏଇ ଟାଇମ୍ରେ ବାହାରନ୍ତି ବାହାରକୁ।